ଜୀର୍ଣ୍ଣୋଦ୍ଧାର ଓ ନୂତନ ପ୍ରାସାଦ ପ୍ରତିଷ୍ଠା ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇଛି। ବହୁ ଭକ୍ତ ଆଜି ଶାନ୍ତି ଶୃଙ୍ଖଳା ଭାବରେ ମାତାଙ୍କୁ ଦର୍ଶନ କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବ ଅବସରରେ ଆଜି ଗଞ୍ଜାମ ଜିଲ୍ଲାପାଳ ଓ ଖଲିକୋଟ ବିଧାୟିକା ଉପସ୍ଥିତ ରହିଥିଲେ। ଆସନ୍ତା 18 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରସ୍ତ ଥିବାରୁ ମନ୍ଦିର କମିଟି ପକ୍ଷରୁ ଦ୍ୱିତୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଏଠି ନା ବସିକି ବ୍ୟାରିକେଡିଂ ଆଜି ହେଇଯିବ ତ? ନୂତନ ଏ थोड़ा थोड़ा डिसिप्लिन ହେବ ନା ଆରମ୍ଭ କରିବି। ଆଜିଠୁ ଏ 20 ତାରିଖ ପର୍ଯ୍ୟନ୍ତ ଏ ପ୍ରତିଷ୍ଠା ଉତ୍ସବ ଚାଲିବ। ୟା ଭିତରେ ବିଭିନ୍ନ ପ୍ରୋଗ୍ରାମ ଅଛି और ସେବାୟତ ମାନେ ତାର ପ୍ରପର ପ୍ଲାନିଂ କରିଛନ୍ତି। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ 18 ତାରିଖ ଦିନ ନିଜ ଏ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ଆସୁଛନ୍ତି ଏବଂ ନୂତନ ମନ୍ଦିର ଏବଂ ବାକି ଇନଫ୍ରାଷ୍ଟ୍ରକ୍ଚର ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି।
ଆଜି ବହୁତ ଖୁସିର ଦିନ ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ତାରାତାରିଣୀ ପୀଠ, ଗଞ୍ଜାମ ଜିଲ୍ଲାର ମା ଅଷ୍ଟଦେବୀ, ଆଜି ଉତ୍ସାହିତ ସହିତ ଲୋକମାନେ ବହୁତ ଖୁସି ଅଛନ୍ତି। ତାର ପ୍ରତିଷ୍ଠା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀକୁ ହାତକୁ ନେଇଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଗଞ୍ଜାମ ଜିଲ୍ଲା କଲେକ୍ଟର ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେଉ ଯେ କି ଆମର 5 ଦିନ ଧରି ଏ କାର୍ଯ୍ୟକ୍ରମ, ପ୍ରତିଷ୍ଠା କାର୍ଯ୍ୟକ୍ରମ ଜାରି ରହିବ। 18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଆମର ଗଞ୍ଜାମ ଜିଲ୍ଲା ଏଇ ତାରାତାରିଣୀ ପୀଠଠାରେ ଆସି ପହଞ୍ଚିବେ। ସେଥିପାଇଁ ସମସ୍ତ ଜନସାଧାରଣ ଖୁସି ଅଛନ୍ତି। ସେଥିପାଇଁ ଲୋକମାନେ ଅଧିକରୁ ଅଧିକ ଖୁସି ହେଇ ସମସ୍ତେ ମା ତାରାତାରିଣୀ ପୀଠରେ ଯେ କି ଓଡ଼ିଶାର ସମଗ୍ର ବିକାଶ, ପର୍ଯ୍ୟଟନ ସ୍ଥଳୀକୁ ବିକାଶ ପଥରେ ଯେଉଁ ଆଗେଇ ନେଇଛନ୍ତି, ସମସ୍ତେ ଆଜି ମା ତାରାତାରିଣୀ ପୀଠର ସୁନାମ ଓ ସାରା ଓଡ଼ିଶାରେ ସୁନାମ ଅର୍ଜନ ହୋଇଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।